ମା ପଦ୍ମାବତୀ ଭଗବାନଙ୍କ ନିକଟରେ ଦୁଃଖ ଜଣାଉଛନ୍ତି। ପଦଟିଏ ପୁଅ 10 ମାତ୍ରା ଝାମତା।
କଲେ
ମଣିମା ଶୁଣିମା ହେଉ, ମଣିମା ଶୁଣିମା ହେଉ, ମୋର ନିବେଦନ ମଣିମା
ଶୁଣିମା ହେଉ, ମୋର ନିବେଦନ
ମଣିମା
ଶୁଣିମା ହେଉ।
ଏତିକିରେ ମୋର
ଏତିକି
ଏବେ ନାହିଁ ପ୍ରୟୋଜନ
ମଣିମା ଶୁଣିମା ହେଉ, ମୋର ନିବେଦନ ମଣିମା ଶୁଣିମା ହେଉ।
କାଳିଆ ସାନ୍ତଙ୍କ ନିକଟରେ ପହଞ୍ଚି ମା ପଦ୍ମାବତୀ ଦୁଃଖ ଜଣାଉଛନ୍ତି, ହେ ପ୍ରଭୁ, ଯୌବନ ଅବସ୍ଥାରେ ବିଧବା କରିଦେଇ ମତେ ସଂସାରରେ କଣ ତୁ ଲାଭ ପାଇଲୁ? ବ୍ରହ୍ମଗିରି ମାଟିର ଗର୍ବ କୁମାର କବି ଅରକ୍ଷିତ ପ୍ରଧାନ ମହୋଦୟ ସୁନ୍ଦର ପଦଟିଏ କୁହନ୍ତୁ।
କଣ କହିଲେ?
କଲେ ଭିକାରୀ କରି ମୋତେ। ଯୌବନ ଅବସ୍ଥାରେ ବିଧବା ପଦ୍ମା ଭଗବାନ କାଳିଆ ସାନ୍ତଙ୍କୁ ନିଜର ଦୁଃଖ ଜଣାଉଛନ୍ତି। କଲେ ଭିକାରୀ କରି ମୋତେ ତୁ ସୁଖ ପାଉଛ କେତେ?
ଭିକାରୀ କରି ମୋତେ ସୁଖ ପାଉଛ କେତେ?
ଏବେ ନୀଳ ଶୈଳ ନୀଳମଣି ଓ
ନୀଳ ଶୈଳ ନୀଳମଣି
ପ୍ରଭୁ ନୀଳ
ଶୂନ୍ୟ ଜଳ ପବନ, ଶୂନ୍ୟ ଜଳ ପବନ।
ଆଜି ତୁମ୍ଭ ତେଜରେ ମହିୟାନ ହେ
ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ମୁଁ ଛାର ମନୁଷ୍ୟ ମାତର।
ହେ ଜଗନ୍ନାଥ, ହେ ଜଗନ୍ନାଥ, ମୁଁ ଛାର ମନୁଷ୍ୟ ମାତକ।
ଆହା ସର୍ବଦା ଶରଣ ତୁମ୍ଭର ଓ
ସର୍ବଦା ଶରଣ ତୁମ୍ଭର।
ଆଜି ଅନାଥ ରକ୍ଷିତ ନାଥ ହେ ଜଗନ୍ନାଥ।
ନାଥ ହେ ଜଗନ୍ନାଥ, ନାଥ ହେ ଜଗନ୍ନାଥ।
ଏବେ ଅନାଥ ରକ୍ଷିତ ନାଥ ହେ ଜଗନ୍ନାଥ।
ନାଥ ହେ ଜଗନ୍ନାଥ, ନାଥ ହେ ଜଗନ୍ନାଥ।
ଆହା ଦୁଃଖ ସାଗରୁ ପାରି କର ହେ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଦୁଃଖ ସାଗରୁ ପାରି କର। ହେ ଜଗନ୍ନାଥ, ହେ ଜଗନ୍ନାଥ।
ଯୌବନ ଅବସ୍ଥାରେ ବିଧବା ମା ପଦ୍ମା ଯେତେବେଳେ ଭଗବାନଙ୍କ ନିକଟରେ ନିଜର ଦୁଃଖ ଜଣାଇଲେ, କହିଲେ ପ୍ରଭୁ, ଏଡ଼େ ବଡ଼ ବଡ଼ ଚକା ଆଖି କରି ଜଗତର ତୁ ସବୁ କଥା ଦେଖିଲା ବେଳେ ମୋ ଦୁଃଖ କଣ ତତେ ଦେଖାଯାଉନି?
ହେ ଆହା
ପଦ୍ମାବତୀ ଯେତେବେଳେ ନିଜର ଦର୍ଶନ ସାରିବା ପରେ ମନ୍ଦିର ପାବଚ୍ଛରୁ ଓହ୍ଲାଇ ଆସନ୍ତି, ସେଇ ଭଗବାନଙ୍କୁ ଆହୁରି ପଦୁଟିଏ ନିଜର ଦୁଃଖ ଜଣାଇଲେ।
ଏ କଣ?
କଲେ ନୀଳାଦ୍ରି ସାମନ୍ତ, ଇଏ ନୀଳାଦ୍ରି ସାମନ୍ତ ଆଜି କେତେ ହନ୍ତ ସନ୍ତ, ପ୍ରଭୁ ମୁଁ ହେବି ଆଉ ଏ
ବାବା
ଜାଳ ପାଇଁ, ଇଏ ପାରେ ଅନୁକମ୍ପା ନ ହେଉଛି ଦେଖା, ବିପ୍ରମ ନାସୁଛି ଜଳ ଛାଇ, ବିପ୍ରମ ନାସୁଛି
ଜଳ ଛାଡ଼ିଗଲା, ବିପ୍ରମ ନାଚୁଛି ଜଳ ଛାଏ, ବାରେ ଅନୁକମ୍ପା ନ ହେଉଛି ଦେଖା, ବିପ୍ରମ ନାଚୁଛି ଜଳ ଛାଏ।
ଇଏ ଭଗବାନଙ୍କର ଦର୍ଶନ ଶେଷରେ ମା ପଦ୍ମାବତୀ ଯେତେବେଳେ ମନ୍ଦିର ପାବଚ୍ଛରୁ ଧୀରେ ଧୀରେ ଆଜ୍ଞା ଓହ୍ଲେଇ ଆସନ୍ତି, ଚୌଧୁରୀ ବାବୁ, ଜଗନ୍ନାଥଙ୍କର ମେଘନାଦ ପ୍ରାଚୀର ଭିତରେ ଗୋଟିଏ ବଟବୃକ୍ଷଟି ଅଛି, ଯାହାର ନାଁ ହଉଛି ବଟ ଗଣେଶ ବା କଳ୍ପ ବୃକ୍ଷ ବୋଲି ବାପା ଯାହାକୁ କହୁଛୁ। ସେଇ ବଟ ଗଣେଶ ମୂଳରେ ତଳେ ଶ୍ରୋତା ତଳେ ବକ୍ତା ବସିଛନ୍ତି। ଚାଲିଛି ଆଜ୍ଞା ସଂସ୍କୃତ ଭାଗବତ ଆଲୋଚନା। ପଣ୍ଡାମାନେ ବୁଝଉଛନ୍ତି ଶ୍ରୋତାଙ୍କୁ।
ହଁ।
କଣ ବୁଝେଇଲେ?
କଣ?
ସଂସ୍କୃତ ଭାଗବତ ଷଷ୍ଠ ସ୍କନ୍ଦ ବ୍ୟାସଦେବଙ୍କର ଚରିତ୍ର। ସେ କଣ କହିଲେ? କହିଲେ ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଧେୟಂ ତେତ ନ ସ୍ମରନ୍ତି ତତ ଚରଣାରବିନ୍ଦେ।
ଏ
ଇଏ ହୁତୁ ବାକ ବପୁ ବିହି ବିଦଗ୍ଧ ନମସ୍ତେ ତେଜନାୟ ଶତକୃତି ବିଷ୍ଣୁ କଳୁଷ ଯେହୁ ନାଶେ।
ସର୍ବ କଳୁଷ ଯେହୁ ନାଶେ, ସର୍ବ କଳୁଷ ଯେହୁ ନାଶେ।
ଯା ନାମ ଭଜନ ଶ୍ରବଣ ଜନ୍ମ ମରଣ ନିବାରଣ।
ଜନ୍ମ ମରଣ ନିବାରଣ, ଜନ୍ମ ମରଣ ନିବାରଣ।
ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ ଇଏ ତହୁଁ ପତିତ ଯେବେ ହୋଇ।
ତହୁଁ ପତିତ ଯେବେ ହୋଇ, ତହୁଁ ପତିତ ଯେବେ ହୋଇ।
ଜଗନ୍ନାଥ ଦାସ ଯୋଉ କଥାକୁ ଭାଗବତରେ ପୁଅ ରଚନା କରି ସୁନ୍ଦର ଭାବରେ ବୁଝେଇ ଦେଲେ, ପଦ୍ମାବତୀ କର୍ଣ୍ଣରେ ଶୁଣୁଛନ୍ତି।
ହଁ।
କଣ?
କଣ?
ନା, ଯେଉଁ ବ୍ୟକ୍ତି ଜିହ୍ୱାଟିକୁ ଲେଉଟେଇ ଦିନେ କୃଷ୍ଣ ନାମ ବାପା ଭଜନ ନ କଲା, ରାମ ନାମ ଭଜନ ନ କଲା, ଏମନ୍ତ ସଂସାରରେ ଯେତେ ପ୍ରାଣୀ ଅଛନ୍ତି ତାଙ୍କୁ ଗୋଟି ଗୋଟି କରି ଆଣି ଦଣ୍ଡ ଦବା। କାହିଁକି?
କାହିଁକି?
କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ।
କରି ନ ପାରେ ପାପି।